ପ୍ରଶାନ୍ତ ଭାଇ ମତେ ବି।
ହ୍ୟାଲୋ। ତା ପଠେଇ
ସାଙ୍ଗ ସାଙ୍ଗ, ଏଠିକି ଆସ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଦେବାଶିଷ, welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ଆପଣ ଭାବୁଥିବେ ମୁଁ କ'ଣ ପାଇଁ ଏବେ ଏ ଟାଇମ୍ରେ ବ୍ଲଗ୍ କରୁଛି। ଆକ୍ଚୁଆଲି କାରଣ ହେଉଛି କି ଆମେ ବର୍ତ୍ତମାନ ଟିକେ ଯିବି ପ୍ରଶାନ୍ତ ଭାଇଙ୍କ ଘରକୁ। ପ୍ରଶାନ୍ତ ଭାଇ ଯେହେତୁ ଯାଇକି ଟିକେ ପିଣ୍ଟୁ ଭାଇଙ୍କ ଘରୁ ଏତେ ଦିନର ଅପେକ୍ଷା ପରେ ପିଣ୍ଟୁ ଭାଇ ତାଙ୍କୁ ଫୋନ୍ କରି ଡାକିଲେ, ଆଉ ସେ ଯାଇକି ସେଠୁ ବୁଲିକି ଆସିଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କ ସହିତ ଟିକେ କଥା ଅଛି। ଏଣେ କାଲି ଆମର ଟିକେ ଫିଷ୍ଟ ହେବାର ଥିଲା, ସେ ବିଷୟରେ ବି ଟିକେ କଥା ହେବାର ଅଛି। ଆଉ ଚାଲନ୍ତୁ ଦେଖିବା ପ୍ରଶାନ୍ତ ଭାଇ କେତେ ଖୁସି ଅଛନ୍ତି କାଲି ସେଠିକି ଯାଇକି। ଆଉ ଗଲା ପରେ ଜଣାପଡ଼ିବ। ମାନେ କାହାନ୍ତି ସେମାନେ ସବୁ?
ଯାଇଛନ୍ତି କେଇଠି ମୁଁ ଜାଣିନି, ଫୋନ କରିକି ବୁଝୁ।
ଆକ୍ଚୁଆଲି ପ୍ରଶାନ୍ତ ଭାଇଙ୍କ ଘରକୁ ଆସିଥିଲି। ପ୍ରଶାନ୍ତ ଭାଇ ହେରିକା ସବୁ ଯାଇଛନ୍ତି ସମୁଦ୍ର ପାଖକୁ। ଫୋନ୍ କରିଥିଲି ଟିକେ ଆଗରୁ, ଆଉ ନାନୀଙ୍କ ସହିତ ଦେଖା ହେଇଗଲା। ଏ ମୋ ପିଇସି ହେବ। ଆଉ ଏବେ ବର୍ତ୍ତମାନ ଯିବା ପ୍ରଶାନ୍ତ ଭାଇଙ୍କ ପାଖକୁ, ସେଠି ସମସ୍ତେ ଯାଇଛନ୍ତି, ସେଠି ଦେଖା ହେଲେ କଥା ହେବା। ଆଉ ଆମେ ଆସିକି ବର୍ତ୍ତମାନ ପହଞ୍ଚି, ଆକ୍ଚୁଆଲି ଏମାନେ ଆଗତୁରା ଆସି ପହଞ୍ଚି ଯାଇଥିଲେ।
ସମୁଦ୍ର କୂଳ।
ମୁଁ ଫୋନ୍ କଲା ବେଳକୁ ଏତେ ମିଛ ଭାଇ ସବୁ ଭଲ ନା?
କିସ ମିଛ କହିନି?
ଆସ, ମୋତେ ଡାକିବା କଥା ନା। କହିଲ 3ଟା ବେଳକୁ ଆଉ ମୁଁ ଆସି ଭାଉଜ ଠିଆ ହେଇଛି। ତମେ ନିଜେ କୁହ ମୋତେ। ନାନୀ କହୁଛି ଯେ ନାହାନ୍ତି ଘରେ କେହି।
କେମିତି କହିଲ ତମେ ମତେ ଚିକେନ ଆଣିକି ଦେଇନ?
ଆମେ ସବୁ ଆସିକି ପହଞ୍ଚିଛି। ଆଗତୁରା ଏମାନେ ଆସିଥିଲେ, ତାପରେ ମୁଁ ପଛରେ ଆସିଲି। ଆଉ କ'ଣ ଭାଇ ସବୁ, ଆଉ ଭାଇ କେତେ ଖୁସି? ମିଠା ଦେଲନି ମୋତେ ଆଜି।
କାହିଁ ମିଠା କାହିଁ ଦେବି? କ'ଣ ପାଇଁ ମିଠା?
ମାନେ ଠାକୁରଙ୍କ ପାଖକୁ ଯାଇଥିଲ, ପିଣ୍ଟୁ ଭାଇ ସହିତ ଦେଖା ହେଇଯିବ, ମିଶିଯିବ, ମିଶିଲ, ତାପରେ ଗୋଟେ ମିଠା ଦେଲନି।
ନିହାତି ମିଠା ଦେବା, ନିହାତି।
କେତେ ଭାଉଜଙ୍କୁ ନେଇ କାହିଁ ଗଲନି ସାଙ୍ଗରେ?
ଭାଉଜ ପରା ତାଙ୍କ ଭଉଣୀ ଘରକୁ ଗଲେ।
ଆଉ ନେଇକି ଯିବା କଥା ନା। ହଁ, ଫିଷ୍ଟ ବି ମୁଁ ଦେଖିଛି। ଆଉ ସେମିତି ସେଠି ସବୁ ଭଲ ହେଲା ସବୁ?
ସବୁ ବଢିଆ ହେଲା।
ଭିଡ଼ିଓ ଆମେ ତ ଦେଖିଲେ ପୁରା।
ତାଙ୍କର ଏବେ ବର୍ତ୍ତମାନ ଭିଡ଼ିଓ ଚାଲିଛି। ରେଡି।
ସମସ୍ତେ ଏଠି ଇନଷ୍ଟା ରିଲ୍ସ ବନାଉଛନ୍ତି। ଆଉ
ଆମର ସରିଯାଇଛି।
ପ୍ରଶାନ୍ତ ଭାଇ ମାନେ ବହୁତ ଖୁସି ଥିଲେ କାଲି। କାଲିଠୁ କାଲି କେତେବେଳେ ଆସିଲ? କେତେବେଳେ ଆସିଲ ସେଠୁ?
କାଲି ଆମେ ପଳେଇ ଆଇଲେ ସାଙ୍ଗେ। ତୁ ଯା, ତୁ ଆଗରେ ଠିଆ ହ।
ନା, ତୁ ଆଗରେ।
ନା, ଏଇଠି ଠିଆ କହୁଛି ଇଏ।
ଏ ଇଶାରା କରୁଏ, ତମେ ସିଧା ଛିଡା, ମୁଁ କହୁଛି।
ଏ ହାଇଟା ତାଙ୍କ।
ସମୁଦ୍ର ପାଖକୁ ସବୁ ଆସିଥିଲେ। ସମୁଦ୍ର ପାଖରେ ଏଠି ସବୁ ରିଲ୍ସ ବନା ଚାଲିଥିଲା। ଆଉ ରିଲ୍ସ ବନା ବର୍ତ୍ତମାନ ସରିଯାଇଛି, ଆମେ ପଳେଇଯିବା ବର୍ତ୍ତମାନ ଘରକୁ।
ହାଇ ଗଲା, ଆପଣ ତ ଜାଣିଥିବେ।
ସମସ୍ତଙ୍କର ପ୍ରିୟ। ଆଉ କାଲି ଯାଇକି ପିଣ୍ଟୁ ଘରୁ ବି ବହୁତ ଖୁସିରେ ଫେରିଛି।
ବହୁତ ଖୁସି ଲାଗୁଛି ଆପଣମାନେ ଆସିବା।
ମିଠା ମିଠା ଦେଲନି, କାହିଁ ଏତେ କଞ୍ଜୁସିଆ ହଉଛ ବେ? ହଁ।
ହଉ ଚାଲ, ଆଜି ଗୋପାଳପୁର ଦେଇଦେବି।
ଆଉ
ଶୀତ ଲାଗିଲାଣି ଘରୁ।
ଆମର ଏଠି ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଚାଲିଲେ ଘରକୁ।
ତମେ ଦି ଜଣ ପକାପକି ହୁଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ କେନ୍ଦ୍ର ପାଇଁ ଆମର ରଖିଦେବି ଇଏ ଚୋରି ନା ହେଇଯିବ।
ଆରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସରୋଜ ଭାଇଙ୍କ ଘରକୁ। ଆଗରୁ ଆସିଥିଲେ, ଏବେ ଆଉ ଥରେ ପୁଣି ସମୁଦ୍ର ପାଖରେ ତାଙ୍କ ଘର, ଆସିକି ପହଞ୍ଚିଗଲେ। ତ ସେ ଫୁଙ୍ଗୁଳା ଫୁଙ୍ଗୁଳା ହେଇକି ବୁଲୁଛନ୍ତି। ମ୍ୟାକ୍ସ।
ସାଙ୍ଗ ସାଙ୍ଗ, ଏଠିକି ଆସ। ରୁହ ରୁହ ରୁହ।
ତମ ଗାଡ଼ି ସାଉଣ୍ଡ ଶୁଣିକି ପୁରା ଉଠି ଉଠିକି ଖଟରୁ ଦୌଡ଼ିଛି।
ର, କିସ ହେଲା? କିସ ହେଲା କହୁନୁ ମତେ, କହ କିସ ହେଇଛି? ମୁଁ ଆଇଲିଣି ପରା। ହଁ, ଆଇଛି ଆଇଛି, ମୁଁ ଆଇଲିଣି।
ପ୍ରଶାନ୍ତ ଭାଇ ମତେ ବି।
ହ୍ୟାଲୋ। ତା ପଠେଇଛି 3800, ଆଉ 200 ଟଙ୍କା ମୋ ନାହିଁ, ତା ପଠେଇ ମୁଁ।
ଚୁପି ଦେବେ ପୁରୀ ତରକାରୀ ଖାଇଥିଲା, ସୁଜି ପୁରୀ ଖାଇତେ ଯାଇଥିଲା।
କାଲି ଦବ ଚିକେନ ଖାଇଦେ, କାଲି ଦବ ଚିକେନ ଖାଇଦେ, କାଲି ଦବ ଚିକେନ ଖାଇଦେ।
ଧନ, ତମେ ଖାଇଦିଅ।
ଖାଉଛି ଆଉ ଫେର ଖାଇବି।
ଆଉ ଟିକେ ଭଲ ରଙ୍ଗ ଖୁଆଅ, ନିଜେ ତ ଖାଇ ଯାଉଛ।
ଖାଇଲା ଭଳିଆ ସିନା ଖୁଆଇନି।
ଏଇଟା ସରୋଜ ଭାଇ ଘରେ ତାଙ୍କର ଦେଇଥିଲେ ବିସ୍କୁଟ ମିକ୍ସଚର, ସରିଗଲା ପରେ ଆମେ ବ୍ଲଗ ବନଉଛେ।
ଚୁରଟା ସବୁ ଖାଇଗଲା ଏଟା।
ସେମାନେ ଚେନା ଚୁର ଚୁର।
ପକେଟରୁ ଅଧେ ରଖିଦେଲା।
ଭାଇ, ବ୍ଲଗ ନାଁ ରଖିବ ଚେନା ଚୁର ଚୁର।
ଚେନାଚୁର ଚୁରି କଲା କିଏ?
ହଁ।
ତାହେଲେ ମୁଁ କରିବି।
ଏବେ କ୍ୟାମେରା ଭାଙ୍ଗିଦିଅ।
ଏ ଖାଇଲା କୁକୁର ଯାଇ। ଏ ଚାଲ।
ପ୍ରଶାନ୍ତ ଭାଇ କିନ୍ତୁ ଖାଇଲେନି କାଲି, ଏତେ ସେ ଖାଇକି ଆଇଛନ୍ତି ତାଙ୍କରୁ।
ଆଉ ଗୋଟେ କଥା, ଭାଇ କାଲି ଦେବେ ଚିକେନ ଭାତ।
ଭାଇ କାଲି
କି ଖୁସିର, କି ଖୁସିର?
ରୂପା ବିଟୁ ଘରକୁ ଯାଇଥିଲେ, ସେଇ ଖୁସିର। ଠିକ ଅଛି। ଏଇ ଶଳା ରାକ୍ଷସ ଟିକେ ରହୁଛି।
ଫାଇନାଲ ଆମର ବୁଲାବୁଲି ସରିଗଲା, ଆମେ ଆସି ଫାଇନାଲ ଘରେ ପହଞ୍ଚି ଯାଇଛେ। ତାପରେ ଆଉ କ'ଣ କହିବ ଗୋଟେ ଭାଇ?
ପ୍ରଶାନ୍ତ ଭାଇ କହିବେ।
ହଁ ଭାଇ, ଆପଣ କୁହନ୍ତୁ।
ଆପଣ ଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଇଏ ନୂଆ
ମତେ ଆଗେ ଠକେଇକି ଦେଲା, ମତେ ଘରକୁ ଡାକି ଦେଇକି ତମେ ଯାଇକି ସମୁଦ୍ର କୂଳରେ ବୁଲୁଛ।
ଆମେ ଯିବାର ନଥିଲା।
ଏକା ଏକା ନାନୀ ମୁଁ ଯାଇଛି।
ମତେ କହିକି ଗଲୁ ପରା, ମୁଁ ଆଉ କରିମି କିସ ବାପା? ତୁ କାଲି ଆସିବୁ କେତେବେଳକୁ?
ମୁଁ ପରା ମତେ ଏଯାଏ କିଛି କହିନାହାନ୍ତି, ମତେ ଏ ଡାକି ନାହାନ୍ତି, ଜାଣିଛୁ ନା? ଡାକି ନାହାନ୍ତି ଲୋ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ପଚାରନୁ, ପଚାର ତ ପୁଅକୁ ପଚାର, ଡାକି।
ଡାକି ନାହିଁ, ତୁ ଗନେ ସିନା ଚିକେନଟା ଦବୁ।
ନା, ଆମେ କାଲି ପ୍ରୋଗ୍ରାମଟା ଏଯାଏ କିଛି ଫାଇନାଲ ହେଇନି, କ'ଣ ହବ, କେତେ ପଇସା କିଛି ଫାଇନାଲ କରୁନାହାନ୍ତି କାହିଁ? ମୁଁ କହୁଛି କେତେ ଲୋକ ଯିବା କ'ଣ।
ଯେତେ ଲୋକ ଖାଇ ଚିକେନଟା ତୋର ତ।
ଯେତେ ଫାଇନାଲ ଯେତେ ଲୋକ ଖାଇବେ ଦବୁ ତ?
ଏଇ ଗୋଟେ କଥା ତ।
ଦବୁ ତ? ହଉ, ଠିକ ଅଛି। ଆମର 199।
ଏଠି ମାଉସୀ ମାନେ ସବୁ ଏଠି ବସିକି ଖିଆ ପିଆ କିଛି ଖାଇତେ ପିଇତେ ଦେଇଛନ୍ତି ନା?
ଅଛି ପିଠା।
ଖାଉନୁ, ରୁଟି ହେରିକା କରିସାରିଲେଣି।
କିଛି ଖାଇତେ ପିଇତେ ଦେଇନାହାନ୍ତି।
ଝିଅ ଯାଇ କେହି ଦେନାନି, କିଏ ଦେବ?
ଏ ଯାଇକି ତ ବୁଲୁଛନ୍ତି ଆଉ।
ଶୁଣନ୍ତୁ, ଏଇ ଅନା, କେ ଦିନ କିସ ପଡ଼ିବ କହୁଛି? ଜାନୁଆରୀ 1 ତାରିଖ ଇଂରାଜୀ ନୂତନ ବର୍ଷ, ତ 14 ମକର ସଂକ୍ରାନ୍ତି, 14 ତାରିଖ ମକର ସଂକ୍ରାନ୍ତି, ଆପଣ ଜାଣିନାହାନ୍ତି, ନୋଟ୍ କରିନିଅନ୍ତୁ, ଖାତାରେ ଲେଖି ରଖନ୍ତୁ।
ଲୋକ ଜାଣିନାହାନ୍ତି, ଏଇ କଥାଟା ଜାଣିନାହାନ୍ତି।
23 ତାରିଖ ପଡ଼ିବ, ତାରିଖ 26।
26 ତାରିଖ ପଡ଼ିବ।
26 ତାରିଖ ସାଧାରଣତଃ ଦିବସ ଏଥର ପଡ଼ିଛି, 27 ତାରିଖ ପଡ଼ିନାହିଁ।
ପୂଜା ବି ପଡିଛି।
ନା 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 ନା, ଇଏ କଣ କହିଲା? 26 ତାରିଖ କଣ ପଡିବ?
ସେଇଦିନ ବି ସରସ୍ୱତୀ ପୂଜା ବି। ଏଥର କିସ ଗୋଟେ ଗୋଟେ ଗୁଳିର ଦି ଦିଟା ଶିକାର ହେଇଯାଉଛି।
ଖର୍ଚ୍ଚ ବଞ୍ଚିଯିବ।
ନା, ସ୍କୁଲ ଛୁଆଙ୍କ ପାଇଁ ଖରାପ।
ଆମ ସରପଞ୍ଚ ଇଏ।
ସ୍କୁଲ ଛୁଆ।